ବର୍ଷ ବର୍ଷ ଧରି ମା ଯଶୋଦା ନିଜ କାହ୍ନାକୁ ଦେଖିନଥିଲେ। ହାତରେ ଛୋଟ ଏକ ଡିବ୍ବା, ଯେଉଁଥିରେ ମଖନ ଥିଲା। ଆଖିରେ କେବଳ ଗୋଟିଏ ଆଶା, ମୋ ଲଲ୍ଲାକୁ ଆଉ ଥରେ ଦେଖିନେବି। ମହଲର ବିରାଟ ଦ୍ୱାର, ଚାରିପାଖରେ ସୈନିକ ଏବଂ ମଝିରେ ଥରୁଥିବା ଯଶୋଦା। ପ୍ରହରୀ କଠୋର ଶବ୍ଦରେ କହିଲା, ଏଠାରେ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ। ଦ୍ୱାରକାଧୀଶ କୌଣସି ପିଲା ନୁହନ୍ତି, ସେ ସମଗ୍ର ଜଗତର ମାଲିକ। ଆପଣ ଭିତରକୁ ଯାଇପାରିବେ ନାହିଁ। ଯଶୋଦା ଅଟକି ଯାଆନ୍ତି। ଆଖିରୁ ଲୁହର ଲହରୀ ବହିଯାଏ। ମଖନର ଡିବାକୁ ବୁକୁରେ ଜୋରରେ ଚାପି ଧରନ୍ତି। ମାର ପାଦ କାଠ ହୋଇଗଲା, ହୃଦୟ ଥରି ଉଠିଲା। ସତରେ କ'ଣ ଆଉ ମୋ କାହ୍ନା ମୋତେ ଚିହ୍ନିବ ନାହିଁ? ମହଲ ଭିତରେ କୃଷ୍ଣ ସିଂହାସନ ଉପରେ ବସିଛନ୍ତି। ଜଣେ ସେବକ ଦୌଡ଼ି ଆସେ। ସେବକ ଚିତ୍କାର କରି କହିଲା, ପ୍ରଭୁ, ବାହାରେ ଜଣେ ବୃଦ୍ଧା ଛିଡ଼ା ହୋଇଛନ୍ତି, ନିଜକୁ ଆପଣଙ୍କ ମା ବୋଲି କହୁଛନ୍ତି। କୃଷ୍ଣଙ୍କ ମୁଖମଣ୍ଡଳ ପଲକରେ ବଦଳିଗଲା। ଆଖିରୁ ଲୁହର ଲହରୀ ଛଳକି ଆସିଲା। ସେ ଠିଆ ହୋଇ ରାଜମୁକୁଟ ଖୋଲିଦେଲେ। ଆଉ ସେଇ କ୍ଷଣରେ ଦ୍ୱାରିକାଧୀଶ ନୁହେଁ, ଗୋକୁଳର ସେଇ ଛୋଟ କାହ୍ନା ଜାଗ୍ରତ ହୋଇ ଉଠିଲା। ରାଜଦଣ୍ଡ ଖସି ପଡ଼ିଲା, ସିଂହାସନ ଛାଡ଼ିଦେଲେ ଆଉ ସେ ଖାଲି ପାଦରେ ଦୌଡ଼ିଲେ। କୃଷ୍ଣ ମା ମା ବୋଲି ଡାକୁଛନ୍ତି। ଯଶୋଦା ପଛକୁ ହଟନ୍ତି, ତାଙ୍କ ଚରଣରେ କୃଷ୍ଣ ପଡ଼ିଯାଆନ୍ତି। ବର୍ଷ ବର୍ଷର ବିରହ, ବର୍ଷ ବର୍ଷର ବିଚ୍ଛେଦ ସେହି ଲୁଗାକାନିରେ ଭାଙ୍ଗି ବହି ଚାଲି ଆସିଲା। ଯଶୋଦା ଲୁଗାକାନି ପାତି କୃଷ୍ଣକୁ କୋଳକୁ ନେଇଥାନ୍ତି। ଦୁହେଁ କାନ୍ଦୁଛନ୍ତି, ଲୁହର ଲହରୀ ମିଶିଯାଏ।